ଏଇଟା ବିୟଣ୍ଡ ବୋର୍ଡର୍ସ ଯିବ। ହୁଏତ ବହୁତ ଗୁଡ଼ାଏ ପର୍ସନ ବି ଟାର୍ଗେଟରେ ଆସିପାରନ୍ତି, କାରଣ ଇସ୍ରାଏଲ ଆମେରିକା ଯୋଉ ଭାବେ ଇରାନର ତାଙ୍କର କମାଣ୍ଡର ହୁଅନ୍ତୁ କିମ୍ବା ସର୍ବୋଚ୍ଚ ନେତା ହୁଅନ୍ତୁ କିମ୍ବା ପଲିଟିକାଲ ଫ୍ୟାମିଲିସ୍ ହୁଅନ୍ତୁ, ତାଙ୍କୁ ଯେମିତି ଟାର୍ଗେଟେଡ କିଲିଂ କରିଛନ୍ତି, ତେଣୁକରି ସେଇ ପ୍ରକାର ବର୍ତ୍ତମାନ ନୀତି ଇରାନ ବି ଆପଣାଉଛି। ଏବଂ ବର୍ତ୍ତମାନ ଯୋଉ ଜିନିଷ ଆମେ ଦେଖିଲେ, ଇଭାଙ୍କା ଟ୍ରମ୍ପଙ୍କର ଫ୍ଲୋରିଡାର ତାଙ୍କର ନିଜସ୍ୱ ରେସିଡେନ୍ସ ଉପରେ ଗୋଟେ ପ୍ରକାର ସର୍ଭେଲେନ୍ସ କରିବା ଏବଂ ତାଙ୍କୁ ଗୋଟେ ଧମକି ଦେବା ଯେ ଆପଣଙ୍କୁ କୌଣସି ପ୍ୟାଲେସ୍ କିମ୍ବା ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ରକ୍ଷା କରିପାରିବ ନାହିଁ, ଆମେ ଯେତେବେଳେ ଚାହିଁଲେ ଆପଣଙ୍କୁ ମାରିଦେଇ ପାରିବୁ, ଏଇସବୁ ଜିନିଷ ଗୁଡାକ ଶୋ କରୁଛି ଆମେରିକାକୁ ତାର ଜବାବର ପାଲଟା ଜବାବ ମିଳୁଛି। କାରଣ ଏଇସବୁ ଜିନିଷ ଆମେରିକା ହିଁ କରେ। ସେ ମଦୁରୋକୁ କିଡନାପ କରି ନେବା ହଉ, ସଦ୍ଦାମ ହୁସେନକୁ ହ୍ୟାଙ୍ଗ କରିବା ହଉ, ଗଦ୍ଦାଫିକୁ ମାରିଦେବା ହଉ, କିମ୍ବା ଆପଣଙ୍କର ବର୍ତ୍ତମାନ ଯୋଉ ଆୟତୁଲ୍ଲା ଖୋମେନିଙ୍କୁ ହତ୍ୟା କରିବା ହଉ, ଏସବୁ ଆମେରିକାର ଷ୍ଟ୍ରାଟେଜି ଥିଲା। ବର୍ତ୍ତମାନ ସେଇ ମେଡିସିନରେ ବର୍ତ୍ତମାନ ତାଙ୍କୁ ଦିଆଯାଉଛି। ଯେତେବେଳେ ଆମେରିକାର ରାଷ୍ଟ୍ରପତିର ଝିଅଙ୍କ ପ୍ରତି ବିପଦ ଆସୁଛି, ସେତେବେଳେ ଆମେ କହୁଛୁ ଯେ ମାନେ ଏମିତି ହବା କଥା ନୁହଁ, କିନ୍ତୁ ଯୋଉଟା ଆମେରିକା କରୁଥିଲା ସେଇଟା ବି ଠିକ ନଥିଲା। ତେଣୁକରି ବର୍ତ୍ତମାନ ଯୋଉ ଜିନିଷ ସେମାନେ କରୁଛନ୍ତି, ତାର ପାଲଟା ଜବାବ ତ ସେମାନଙ୍କୁ ମିଳୁଛି। ଆପଣ ଯଦି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟକୁ ସେମାନଙ୍କର ଲୋକଙ୍କୁ ହତ୍ୟା କରିବେ, ସେମାନେ ନେତାଙ୍କୁ ହତ୍ୟା କରିବେ, ତ ଆପଣଙ୍କର ନେତା ବି ବଳିଯିବେ ନାହିଁ। ତେଣୁକରି ଯେଉଁ ସିକ୍ୟୁରିଟି ଆପାରାଟସ୍ ବର୍ତ୍ତମାନ ଆମେରିକାର ଅଛି, ସେଇଟା ଜଣାପଡୁଛି ସେଇଟା କେତେ ଦୁର୍ବଳ ହେଲାଣି। ବର୍ତ୍ତମାନ ଯୋଉ ଏଆଇ ଅଛି, ଟେକ୍ନୋଲୋଜି ଅଛି, ଡ୍ରୋନ୍ ଅଛି, ସେଇ ସବୁ ଜିନିଷରେ ସମସ୍ତେ ଗଳି ପଡିବେ। କେବଳ ଆମେରିକା ପାଖରେ ଯେ ଆକ୍ସେସ୍ ଅଛି ଟେକ୍ନୋଲୋଜିକୁ, ସେ ସମସ୍ତଙ୍କୁ ଧମକି ଦେଇପାରିବ କି ହତ୍ୟା କରିଦେଇପାରିବ, ସେମିତି ନୁହଁ। ବର୍ତ୍ତମାନ ଅନେକ କଣ୍ଟ୍ରି ଗୁଡାକ ଯୋଉମାନେ ଟେକ୍ନୋଲୋଜିକାଲି ଆକ୍ସେସ୍ ରଖୁଛନ୍ତି ବା ଆଡଭାନ୍ସ ଅଛନ୍ତି, ସେମାନେ ବି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଟାର୍ଗେଟ କରିପାରିବେ। ତେଣୁକରି ପୃଥିବୀରେ ମତେ ଲାଗୁଛି ଇଏ ଗୋଟେ ପ୍ରକାର ନୂଆ ରେଜିମ୍ ଷ୍ଟାର୍ଟ ହବ,